ସତ୍ପୁରୁଷ ଅଶିଷ୍ଟ ବ୍ୟବହାରକୁ ମହତ୍ତ୍ୱ ଦିଅନ୍ତି ନାହିଁ। ସୂର୍ଯ୍ୟ ପରିଭ୍ରମଣରେ ନିରତ ଥିଲେ। ସେ ପ୍ରବାସ କାଳରେ ଅନେକଙ୍କଠାରୁ ଅନେକ ପ୍ରକାରର ନିନ୍ଦା ଶୁଣିଲେ। ଜଣେ କହିଲା, ଅଭାଗାକୁ କେବେ ଛୁଟି ମିଳୁନାହିଁ। ଦ୍ୱିତୀୟ ଜଣକ କହିଲା, ବିଚରା ପ୍ରତିଦିନ ଜନ୍ମ ହୁଏ ଆଉ ପ୍ରତିଦିନ ମରେ। ତୃତୀୟ ଜଣକ କହିଲା, ନିର୍ଜୀବ ହେଲେ ମଧ୍ୟ ଅଗ୍ନିବର୍ଷା କରୁଛି। ଚତୁର୍ଥ କହିଲା, କୌଣସି ବଡ଼ ଅପରାଧର ଦଣ୍ଡ ଭୋଗ କରୁଛି। ସୂର୍ଯ୍ୟଙ୍କୁ ଏହି କୃତଘ୍ନତା ଭରା ଉତ୍ତର ଯୋଗୁଁ କ୍ରୋଧ ଆସିଲା ଏବଂ ଦ୍ୱିତୀୟ ଦିନ ଉଦୟ ହେବାକୁ ମନା କରିଦେଲେ। ସୂର୍ଯ୍ୟଙ୍କ ପତ୍ନୀ ରୁଷିବାର କାରଣ ଜାଣିବା ପରେ ହସିବାକୁ ଲାଗିଲେ ଆଉ କହିଲେ, ଟେଳାର ଆଘାତରେ ଘଡ଼ା ଭାଙ୍ଗିଯାଏ, କିନ୍ତୁ ଟେଳା ସମୁଦ୍ରରେ ପଡ଼ି ତାର ଗର୍ଭରେ ବିଲୀନ ହେଇଯାଏ। ଆପଣ ଘଡ଼ା ନୁହନ୍ତି, ସମୁଦ୍ର ଅଟନ୍ତି। ଆଉ ପୁଣି ଟେଲାର ସ୍ୱଭାବ ଓ ପରିଣତିକୁ କାହିଁକି ବୁଝୁନାହାନ୍ତି? ନିଜର ଭୁଲ ସ୍ୱୀକାର କରି ସୂର୍ଯ୍ୟନାରାୟଣ ଯଥାକ୍ରମେ ନିଜର ରଥକୁ ଆଗକୁ ଗଡ଼ାଇଲେ। ବାସ୍ତବରେ ସତ୍ପୁରୁଷ ବ୍ୟବହାରରେ ଅଶିଷ୍ଟତା ଦେଖାନ୍ତି ନାହିଁ ଆଉ ଅଶିଷ୍ଟ ବ୍ୟବହାରକୁ ମହତ୍ତ୍ୱ ଦିଅନ୍ତି ନାହିଁ। ସେଥିପାଇଁ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି। ଅଖଣ୍ଡ ଜ୍ୟୋତି, 2019 ମସିହା ଜୁଲାଇ ମାସ, ପୃଷ୍ଠା 58।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।